ନୂଆପଡ଼ାରେ ଅଳ୍ପ ବର୍ଷା ହେଲେ ଜମୁଛି ଆଣ୍ଠୁଏ ପାଣି ଓ କାଦୁଅ, ହେଲେ ପ୍ରଶାସନ ଚୁପ୍। ନୂଆପଡା ଜିଲ୍ଲା ସିନାପାଲି ବ୍ଲକର ଧିଙ୍ଗିଆମୁଣ୍ଡା ଗାଁର ଏ ହେଉଛି ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରିଥାଏ। ଏ ହେଉଛି ନୂଆପଡ଼ା ଓ କଳାହାଣ୍ଡିର ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇ ଧର୍ମଗଡ଼ ଓ ଭବାନୀପାଟଣାକୁ ହଜାର ହଜାର ଗାଡ଼ି ଓ ଆମ୍ବୁଲାନ୍ସ ରୋଗୀମାନଙ୍କୁ ନେଇ ଯିବା ଆସିବା କରିଥାଏ। ହେଲେ ଲୋକେ କହିବାର କଥା, ଏଇଠି ବହୁତ ଦୁର୍ଘଟଣା ଘଟୁଛି, ହେଲେ ପ୍ରଶାସନର ଦୃଷ୍ଟି ପଡ଼ୁନି। ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା।
ଗାଡ଼ି ମଟର ଏଟା ସବୁବେଳେ ଏଇଟା ଗୋଟେ ମେନ୍ ରାସ୍ତା ହେ। ଏଇ ମେନ୍ ରାସ୍ତା ଉପରେ ଏଇ କାମଟା ଚାଲିଛେ। ତ ଏଇ କାମ ଚାଲବାର ଦ୍ୱାରା ମାଟି ପକେଇ ଦେଇଛନ୍। ଏ ଉପରେ ମୁରୁମ ପଡ଼ିଲେ ଭଲ ହେବା। କେତେ ରାସ୍ତାରେ କେତେ ଗାଡ଼ି ମଟର ଫସି ଯାଉଛେ। ଏ ମୁଖ୍ୟ ରାସ୍ତା ଉପରେ ଆମର ଅଞ୍ଚଳର ଲୋକ ସବୁ ଡିପେଣ୍ଡ କରୁଛନ୍। ଆର୍ ଏ ଉପରେ ଧର୍ମଗଡ଼ ଭବାନୀପାଟଣା ହସ୍ପିଟାଲ ଯିବାର ଗୋଟେ ଆମର ଏଇଟା ମେନ୍ ରାସ୍ତା ହେ। ଆର୍ ଏ ରାସ୍ତା ତାହାକେ ତୁରନ୍ତ ମରାମତି କରବାର୍ ଲାଗି ଆମେ ଏଇଟା ସରକାରକେ ଜଣାଉଛୁଁ।
ଆଜ୍ଞା, ଆମର ଏଇଟା ହେଉଛି ମୁଖ୍ୟ ରାସ୍ତା ଏ। ସିନାପାଲିରୁ ଆମେ ଯେନ୍ ଧର୍ମଗଡ଼ ହସ୍ପିଟାଲ ଯାଉଛୁ, ଯିବା ଯୋଗୁଁ ଆମର ଏଇ ରାସ୍ତାଟା ଏବେ ନୂଆ କରି ମରାମତି ହେଇଛେ। ତ ସେନା ମ୍ୟାଟ୍ ପକେଇ ଦେଇଛନ୍। ଆରୁ ଅଳ୍ପ ବର୍ଷା ହେଲେ ପୁରା କାଦୁଅ ହେଇଯାଉଛେ କି ଆମର ଆମ୍ବୁଲାନ୍ସ ମଝିରେ ଗୋଟେ ଯାଉଥିଲା, ପେସେଣ୍ଟକେ ନେଉଥିଲା ଧରମଗଡ଼। ତାପରେ ସେନୁ ସେ ଗାଡ଼ିଟା ପୁରା କାଦୁଅରେ ପୁରା ଗାଡ଼ି ପୁରା ଅଲଜି ଗଲା। ସେନୁ ଆର୍ ଗୋଟେ ଗାଡ଼ି କରି କରି ଧରମଗଡ଼ ମୁଖ୍ୟ ହସ୍ପିଟାଲକେ ସେ ପେସେଣ୍ଟକେ ନିଆଗଲା। ଯେହେତୁ କି ରାସ୍ତା ଯେତେ କଦର୍ଯ୍ୟ, ଅଳ୍ପ ବର୍ଷା ହେଲେ ବି ଯେତେ କଦର୍ଯ୍ୟ ହେଉଛେ ଯେ ମୋଟର ସାଇକେଲ ତ ମୋଟର ସାଇକେଲ, ସାଇକେଲରେ ଯିବାଟା ବହୁତ କଷ୍ଟଦାୟକ ହେଉଛି।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଧର୍ମଗଡ଼ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ଗ୍ରାମ ପଞ୍ଚାୟତଠାରେ ଆଜି 2019-2020 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଗ୍ରାମୀଣ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ବଳରାମ ପୂଜାରୀ, ପିଇଓ।